ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆଜି ସିଟି ଲାଇଭରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ହେଲେ ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱରର କ'ଣ ରହିଛି ବର୍ତ୍ତମାନର ଟପ୍ ଖବର। ସରିଲା ରିମାଣ୍ଡ ଅବଧି, ଝାରପଡ଼ା ଜେଲ୍ ଗଲେ ଉଦ୍ୟାନ କୃଷି ବିଭାଗର ନିଲମ୍ବିତ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ। ଆସନ୍ତା 8 ତାରିଖରେ ଜାମିନ ଆବେଦନର ଶୁଣାଣି। 1 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱରରୁ ବିଦେଶକୁ ଉଡ଼ିବ ଅଧିକ ବିମାନ। ଆସନ୍ତା 22 ତାରିଖରେ ଆନ୍ତର୍ଜାତୀୟ ବିମାନ ବନ୍ଦର ସିଇଓଙ୍କ ବୈଠକ। ଏୟାରଲାଇନ୍ସକୁ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ ଆୟୋଜନ କରିଛି ପତ୍ରିକା ହାଟ। ସାହିତ୍ୟ ମହୋତ୍ସବ, ରାଜ୍ୟସ୍ତରୀୟ ନୃତ୍ୟ ପ୍ରତିଯୋଗିତା କୁନାକୁନି ମେଳା। ବିଶିଷ୍ଟ ଉପନ୍ୟାସିକା ଅନୁରାଧା ରାୟଙ୍କୁ ଜାତୀୟ ସ୍ତରୀୟ ନୀଳିମାରାଣୀ ସାହିତ୍ୟ ସମ୍ମାନ 2020 ପ୍ରଦାନ। ବିଶିଷ୍ଟ ସାହିତ୍ୟିକ ହରପ୍ରସାଦ ଦାସଙ୍କୁ ଦିଆଗଲା କାଦମ୍ବିନୀ ସାହିତ୍ୟ ସମ୍ମାନ 2020। ସରିଲା ରିମାଣ୍ଡ ଅବଧି, ଝାରପଡ଼ା ଜେଲ୍ ଗଲେ ଉଦ୍ୟାନ କୃଷି ବିଭାଗର ନିଲମ୍ବିତ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ ବିଜୟ। ସେପଟେ ରିମାଣ୍ଡ ବେଳେ ଭିଜିଲାନ୍ସକୁ ମିଳିଛି ଅନେକ ତଥ୍ୟ। ମିଳିଛି 4ଟି ବ୍ୟାଙ୍କ ଆକାଉଣ୍ଟ। ବିଜୟଙ୍କ ଜାମିନର ଶୁଣାଣି 8 ତାରିଖରେ ହେବ।
ଆଇଏଏସ୍ ଚାମ୍ବରରୁ ଝାରପଡ଼ା ଜେଲ୍, ଉଦ୍ୟାନ କୃଷି ବିଭାଗର ନିଲମ୍ବିତ ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟଙ୍କ ନୂଆ ଠିକଣା। ଝାରପଡ଼ା ଜେଲ୍ର ସେଲ୍ ନମ୍ବର 11ରେ ସେ ରହୁଛନ୍ତି। ମଧ୍ୟାହ୍ନ ଭୋଜନରେ ଜେଲ୍ ଖାଦ୍ୟ ଖାଇବାକୁ ମନା କରିଥିଲେ। 13 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବେ ବିଜୟ କେତନ। ଭିଜିଲାନ୍ସ ଜାଲରେ ପଡ଼ି ଗିରଫ ହୋଇଥିଲେ। 6 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା ଭିଜିଲାନ୍ସ ଟିମ୍। ଆଜି ସରିଥିଲା ରିମାଣ୍ଡ ଅବଧି। ଏହାପରେ ହାଜର ହୋଇଥିଲେ ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ। ସେପଟେ ଆଜି ଜାମିନ ଆବେଦନ କରିଥିଲେ ବିଜୟଙ୍କ ଓକିଲ। ଶୁଣାଣି ଶେଷ ହୋଇଥିବା ବେଳେ 8 ତାରିଖରେ ପ୍ରକାଶ ପାଇବ ରାୟ। ମାମଲା ବିଚାରାଧୀନ ଥିବାରୁ ଏବେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ବିଜୟ କେତନ। କହିଛନ୍ତି, ସତ ପଦାକୁ ଆସିବ।
କେସ୍ is ସବଜୁଡିସ୍, ମୁଁ କହିପାରିବିନି। କେସ୍ is ସବଜୁଡିସ୍, ସେଟା ମୁଁ କହିପାରିବିନି। ସେଟା କେସ୍ ସରିଲା ପରେ ଜଣାପଡ଼ିବ। ସେଟା ମୁଁ କହିପାରିବିନି। ସେଟା କେସ୍ ସରିଲା ପରେ ଜଣାପଡ଼ିବ।
6 ଦିନିଆ ରିମାଣ୍ଡରେ ବିଜୟଙ୍କ ଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ଭିଜିଲାନ୍ସ ଟିମ୍। ଉଦ୍ୟାନ କୃଷି ବିଭାଗର ଆର୍ଥିକ ଅନିୟମିତତା ନେଇ ମିଳିଛି ବହୁ ଦସ୍ତାବିଜ। ଉଦ୍ୟାନ କୃଷି ବିଭାଗର ଏକ ଡିପୋଜିଟ୍ ରାଷ୍ଟ୍ରାୟତ୍ତ ବ୍ୟାଙ୍କରୁ ଏକ ଘରୋଇ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରାୟ 30 କୋଟି ଟଙ୍କାର ଡିପୋଜିଟ୍କୁ ଘରୋଇ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଛି। କେବଳ ଡିପୋଜିଟ୍ ସ୍ଥାନାନ୍ତରିତ ହୋଇନଥିଲା, ଏହା ସହ ଖୋଲାଯାଇଥିଲା 4ଟି ଆକାଉଣ୍ଟ। ଏତେ ବଡ଼ ଧରଣର ଡିପୋଜିଟ୍କୁ କାହିଁକି ଓ କେଉଁ ପରିସ୍ଥିତିରେ ସ୍ଥାନାନ୍ତର କରାଯାଇଥିଲା? ସମ୍ପୃକ୍ତ ଘରୋଇ ବ୍ୟାଙ୍କ ପ୍ରତି ଏତେ ଅନୁକମ୍ପା କାହିଁକି? ସମ୍ପୃକ୍ତ ବ୍ୟାଙ୍କରେ ଖୋଲାଯାଇଥିବା 4ଟି ଆକାଉଣ୍ଟ କାହାର? ଆକାଉଣ୍ଟରେ କେତେ ଟଙ୍କା ରହିଛି? କେଉଁ ଆକାଉଣ୍ଟକୁ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି? ଖୋଳତାଡ଼ କରୁଛି ଭିଜିଲାନ୍ସ। ଉଦ୍ୟାନ କୃଷି ବିଭାଗରେ ବିଲ୍ ପାସ୍ କରାଇବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଡିସେମ୍ବର 30 ତାରିଖରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଭଗବାନଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବସ୍ ଭିତରେ ମହିଳାଙ୍କୁ ଅସଦାଚରଣ ପଡ଼ିଲା ମହଙ୍ଗା। ହଟହଟା ହେଲେ ବସ୍ କଣ୍ଡକ୍ଟର। ସର୍ବସାଧାରଣରେ ବସ୍ ଉଠେଲେ, ଭୁଲ ମାଗିଲେ। ଏହି ଲଜ୍ଜାଜନକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ। ଅଭିଯୋଗ ହୋଇଛି, ଘରୋଇ ଶ୍ରୀରାମ ବସ୍ର ଏହି କଣ୍ଡକ୍ଟର ଜଣେ ମହିଳାଙ୍କୁ ବସ୍ ଭିତରେ ଅସଦାଚରଣ କରିଥିଲେ। ମହିଳା ଜଣକ ଅନୁଗୁଳରୁ ଏହି ବସ୍ରେ ଆଠମଲ୍ଲିକ ଆସିବା ବେଳେ ତାଙ୍କ ସହ ଦୁର୍ବ୍ୟବହାର କରିଥିଲେ କଣ୍ଡକ୍ଟର। ବସ୍ଟି ଆଠମଲ୍ଲିକ ବସ୍ଷ୍ଟାଣ୍ଡରେ ପହଞ୍ଚିବା ପରେ କଣ୍ଡକ୍ଟରକୁ ବସ୍ ଉଠ୍ କରାଇଥିଲେ ମହିଳା। ପରେ ସେ ଭୁଲ ବି ମାଗିଥିବା ଜଣାପଡ଼ିଛି। ଏହି ଘଟଣାରେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚର୍ଚ୍ଚା ଜୋର ଧରିଛି। ଜାନୁଆରୀ 22 ତାରିଖରେ ଭୁବନେଶ୍ୱରରେ ବିଭିନ୍ନ ଏୟାରଲାଇନ୍ସ ସିଇଓଙ୍କୁ ନେଇ ହେବ ବୈଠକ। ଭୁବନେଶ୍ୱରରୁ ଆନ୍ତର୍ଜାତୀୟ ବିମାନ ଚଳାଚଳ ସମ୍ପର୍କରେ ଆଲୋଚନା ନେଇ ଏହି ବୈଠକ ଅନୁଷ୍ଠିତ ହେବ। ଆନ୍ତର୍ଜାତୀୟ ବିମାନ ଚଳାଚଳ ନେଇ କେନ୍ଦ୍ର ସରକାରଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିବା ପରେ ବିଭାଗୀୟ ଅଧିକାରୀଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ। ରାଜ୍ୟରେ ଥିବା ସୁଯୋଗ ଓ ସମ୍ଭାବନା ଉପରେ ଆଲୋଚନା କରିବାକୁ କହିଛନ୍ତି। ଏହି ବୈଠକରେ Air Asia, Singapore Airlines, Sri Lanka Airlines, Scoot Air, Druk Air, Bangkok Airlines, Novo Air, Regent Airways, Fly Dubai, Emirates ଓ ଥାଇ ଏୟାରଲାଇନ୍ସରେ ସିଇଓ ଯୋଗଦେବାର ସମ୍ଭାବନା ରହିଛି। ଅନ୍ତର୍ଜାତୀୟ ଉଡ଼ାଣ ପ୍ରସଙ୍ଗରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସରକାର ସବୁ ପ୍ରକାରର ଭିତ୍ତିଭୂମି ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଏୟାରଲାଇନ୍ସଗୁଡ଼ିକୁ ମଧ୍ୟ ସହାୟତା ଯୋଗାଇ ଦିଆଯିବ ବୋଲି ନବୀନ କହିଥିଲେ। ଉଦ୍ଘାଟିତ ହେଲା ଦ୍ୱାଦଶ କାଦମ୍ବିନୀ ପତ୍ରିକା ହାଟ। କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ପତ୍ରିକା ହାଟକୁ ଉଦ୍ଘାଟନ କରିଛନ୍ତି ପୂର୍ବତନ ବୈଦେଶିକ ମନ୍ତ୍ରୀ ସଲମାନ ଖୁର୍ସିଦ। ଭାରତୀୟ ସାହିତ୍ୟକୁ ଉଲ୍ଲେଖନୀୟ ଅବଦାନ ନିମନ୍ତେ ବିଶିଷ୍ଟ ଔପନ୍ୟାସିକ ଶ୍ରୀମତୀ ଅନୁରାଧା ରାୟଙ୍କୁ ଜାତୀୟ ସ୍ତରୀୟ ନୀଳିମା ରାଣୀ ସାହିତ୍ୟ ସମ୍ମାନ 2020 ପ୍ରଦାନ କରାଯାଇଛି। ଏହାସହ ଓଡ଼ିଆ ସାହିତ୍ୟକୁ ଉଲ୍ଲେଖନୀୟ ଅବଦାନ ନିମନ୍ତେ ବିଶିଷ୍ଟ ସାହିତ୍ୟିକ ଶ୍ରୀଯୁକ୍ତ ହରପ୍ରସାଦ ଦାସଙ୍କୁ ପ୍ରଦାନ କରାଯାଇଛି କାଦମ୍ବିନୀ ସାହିତ୍ୟ ସମ୍ମାନ 2020। କାଦମ୍ବିନୀ ସାହିତ୍ୟ ମହୋତ୍ସବ ଓ କାଦମ୍ବିନୀ ପତ୍ରିକା ହାଟରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହି ଅବସରରେ ଡକ୍ଟର ଇତି ସାମନ୍ତଙ୍କ ପାଠକାଦୃତ ଉପନ୍ୟାସ ଶକୁନ୍ତଳାର ଝିଅର ଇଂରାଜୀ ରୂପ ଶକୁନ୍ତଳାସ୍ ଡଟରର ଶୁଭ ଉନ୍ମୋଚନ ମଧ୍ୟ ହୋଇଛି। ଉଦ୍ଘାଟନୀ ଉତ୍ସବରେ କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କାଦମ୍ବିନୀର ସମ୍ପାଦକ ଡକ୍ଟର ଇତି ସାମନ୍ତଙ୍କ ସହ ଅନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ।
जो विभिन्न परिवार के सहयोगी हैं, साथी हैं और परिवार के अंग के लोग हैं और उन सब ने जुट कर ये किया है। लेकिन डॉक्टर सामंता को तो ये विशेष विशेष हमको देना ही होगा, क्योंकि वो इसकी मूल धारा है, वही इसका सोर्स है, उन्हीं की कल्पना है, उन्हीं का सपना है जो उन्होंने स्वयं अपनी मेहनत से साकार किया है और उनको पूरे परिवार और उनके सारे परिजन और उनके सारे साथियों ने उसमें उन्होंने उनको सहयोग किया है। मैं समझता हूँ कि एक सबके लिए बहुत सौभाग्य की बात है।
ये अवार्ड मेरे लिए बहुत बहुत ज़्यादा महत्व इसलिए रखता है कि ये हमारे देश में जो इतनी सारी भाषाएं हैं, जिसमें ओडिया में बहुत रिच लिटरेचर है, उनका अपना साहित्य इतना रिच है, इस भाषा के लोगों ने मुझे समझा कि ये इतना बड़ा सम्मान मुझे दे सकते हैं, इससे मुझे बहुत बहुत ज़्यादा खुशी हो रही।
ଦେଖନ୍ତୁ, କାଦମ୍ବିନୀ ହେଉଛି ଗୋଟେ ପତ୍ରିକା ଏବଂ ପତ୍ରିକା ଜଗତରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଏଇ ପତ୍ରିକା ହାଟ। ପତ୍ରିକା ପାଇଁ ଗୋଟେ ପତ୍ରିକା ହାଟ, ଏଭଳି ଏକ ଅଭିନବ ପରିକଳ୍ପନା କାଦମ୍ବିନୀ ଯେତେବେଳେ କରିଥିଲା, ମାନେ ଆଜିକି 12 ବର୍ଷ ତଳେ, ସେତେବେଳେ କେହି ଭାବିନଥିଲେ ଗୋଟେ ପତ୍ରିକା ଅନ୍ୟ ସମସ୍ତ ପତ୍ରିକାକୁ ଗୋଟେ ଛାତ ଦେବ ଏବଂ ସେଇଭଳି ଗୋଟେ ହାଟ ତିଆରି କରିବ, ଯେମିତି ହାଟରେ ସମସ୍ତେ ମିଶନ୍ତି ଏବଂ ଅନ୍ୟମାନଙ୍କୁ ମିଶାନ୍ତି, ମେଳାଟା ଯେମିତି ମିଲିବେ ମେଲାବେ, ସେମିତି ଏ ପତ୍ରିକା ହାଟରେ ସବୁ ପତ୍ରିକା ସେମାନେ ସମସ୍ତେ ତା'ର ସମ୍ପାଦକମାନେ, ତା'ର ସହକର୍ମୀମାନେ ଏଠାରେ ଏକତ୍ରିତ ହୁଅନ୍ତି ଏବଂ ସେମାନେ ପରସ୍ପର ମଧ୍ୟରେ ତାଙ୍କର ଭାବ ବିନିମୟ ହୁଏ। ଏଇଭଳି ଏକ ପରିବେଶ ତିଆରି କରିବା କ'ଣ କମ୍ କଥା?
ମାଡ଼ି ଆସୁଛି ଜାଡ଼। ରାଜ୍ୟରେ 2 ଦିନ ଧରି ବର୍ଷା ଲାଗି ରହିବା ପରେ ଛାଡ଼ି ଯାଇଛି। ବର୍ଷା ଛାଡ଼ିବା ପରେ ଆଜିଠୁ ପୁଣି ବଢ଼ିବ ଶୀତ। ପ୍ରବଳ ଜାଡ଼ରେ ଥରିବ ସାରା ଓଡ଼ିଶା। ଅଧିକାଂଶ ସ୍ଥାନରେ ତାପମାତ୍ରା 3ରୁ 4 ଡିଗ୍ରୀ ଖସିଯିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିବ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ। ଏହାସହ କିଛି ସ୍ଥାନରେ ଘନ କୁହୁଡ଼ି ଲାଗି ରହିବ। 8 ତାରିଖରୁ ପୁଣି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ନଜର ପକାଇବା ସିଲଭର ସିଟି କଟକର ଟପ୍ ଖବର ଉପରେ। ବଦଳିବ ମହାନଦୀ ପଠାର ରୂପ। 400 ଏକର ପଠାରେ ବନିବ ପର୍ଯ୍ୟଟନ ସ୍ଥଳୀ। ଦେଖିବାକୁ ମିଳିବ ରମଣୀୟ ଦୃଶ୍ୟର ସମ୍ଭାର। ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ବନିବ କ୍ରୀଡ଼ା କମ୍ପ୍ଲେକ୍ସ। ଜଳ କ୍ରୀଡ଼ାର ମଜା ନେବେ ସହରବାସୀ। ସିଲଭର ସିଟି କଟକରେ ଆରମ୍ଭ ହେଲା ବାଲିଯାତ୍ରା ରିଭର ଫ୍ରଣ୍ଟ ଇମ୍ପ୍ରୁଭମେଣ୍ଟ ପ୍ରୋଜେକ୍ଟର ପରିକଳ୍ପନା କାର୍ଯ୍ୟକ୍ରମ। ମହାନଦୀ ପଠାର 400 ଏକର ଜମି ବ୍ୟବହାର କରି ସୌନ୍ଦର୍ଯ୍ୟକରଣ, ଉନ୍ନତିକରଣ ସହ ଏଠାରେ ରମଣୀୟ ଦୃଶ୍ୟ ଦେଖିବାକୁ ମିଳିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟକୁ ନେଇ ଆରମ୍ଭ ହୋଇଛି ପର୍ଯ୍ୟବେକ୍ଷଣ। ଏଥିରେ ସାମିଲ ହୋଇଛନ୍ତି 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଏମାନେ ପର୍ଯ୍ୟବେକ୍ଷକ ଭାବେ ପ୍ରଶାସନକୁ ରିପୋର୍ଟ ପ୍ରଦାନ କରିବେ। ସେପଟେ କ୍ୟାଣ୍ଟନମେଣ୍ଟ ଥାନାଠାରୁ ମାରିଟାଇମ୍ ମ୍ୟୁଜିୟମ୍ ଯାଏ 400 ଏକର ଜମିକୁ ବାଲିରେ ପୋତା କାମ ଆରମ୍ଭ ହୋଇଛି। ଏଠାରେ ଅତ୍ୟାଧୁନିକ ଶୈଳୀରେ କ୍ରୀଡ଼ା କମ୍ପ୍ଲେକ୍ସ, ପର୍ଯ୍ୟଟନ ସ୍ଥଳୀ ଓ ଜଳ କ୍ରୀଡ଼ାର ବ୍ୟବସ୍ଥା କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ପ୍ରଶାସନ।
ଏ ସ୍ଥାନଟିକୁ ସୁନ୍ଦର ଭାବରେ ଯେଭଳି ମେଣ୍ଟେନ୍ ହେଇପାରିବ, ତାକୁ ଆମେ ରଖିବୁ। ଏଇଟା ଗୋଟେ ବହୁତ ଇକୋ ଅବଜର୍ଭର୍ସ ଗୋଟେ ସୁନ୍ଦର କନସେପ୍ଟ, ଯେଉଁଟାକି ଆମେ ପିଲାମାନଙ୍କ ସହିତ କଥାବାର୍ତ୍ତା ହେଇ ତାଙ୍କୁ ଅନୁପ୍ରାଣିତ କରି ଏଇ ସ୍ଥାନଟିକୁ ସୁରକ୍ଷିତ ରଖିବା ପାଇଁ ଗୋଟେ ଯୋଜନା।
ସିଟି ଲାଇଭ୍ରେ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ବରଗଡ଼ ସହରର ଟପ୍ ଖବର ଉପରେ। ଧୀରେ ଧୀରେ ଜମୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଜି ପଞ୍ଚମ ଦିନରେ ଅଭିନୀତ ହେବ କଂସଙ୍କ ଯୁଦ୍ଧ ପ୍ରସ୍ତୁତି ଓ ଗୋପୀଙ୍କ ବସ୍ତ୍ରହରଣ ଦୃଶ୍ୟ। ନିଜ ପ୍ରେରିତ ଅସୁରମାନଙ୍କୁ ହରାଇ ମୃତ୍ୟୁ ଭୟରେ ବିଚଳିତ କଂସାସୁର ପାଟମନ୍ତ୍ରୀଙ୍କ ସହ ଚାଲିଛି ଗୁପ୍ତ ମନ୍ତ୍ରଣା। ଧୀରେ ଧୀରେ ଜମି ଆସୁଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ନିଜ ପ୍ରେରିତ ଅସୁରମାନଙ୍କ ନିଧନ ଖବର ପାଇ ବିଚଳିତ କଂସ ମହାରାଜା ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ ନିଜ ପାରିଷଦ ବର୍ଗଙ୍କ ସହ ଚଳାଇଛନ୍ତି ବୈଠକ ପରେ ବୈଠକ। ସେପଟେ କୃଷ୍ଣମୟ ପରିବେଶରେ ସାରା ଗୋପପୁର ଉତ୍ସବ ମୁଖର ହୋଇଉଠିଛି। କୃଷ୍ଣ ବଳରାମଙ୍କର ଗୋଟିଏ ପଟେ ବାଲ୍ୟଲୀଳା ଗୋପପୁରବାସୀଙ୍କୁ ବିମୋହିତ କରିଛି। ଆଜି ଧନୁଯାତ୍ରାର ପଞ୍ଚମ ଦିନରେ କଂସଙ୍କ ଆସନ୍ନ ଯୁଦ୍ଧ ପ୍ରସ୍ତୁତି, ଗୋପପୁରରେ ଗୋପୀଙ୍କ ବସ୍ତ୍ରହରଣ ଦୃଶ୍ୟ ଅଭିନୀତ ହେବ।
ନାଚ ଗୀତରେ କମ୍ପି ଉଠୁଛି କଂସ ଦରବାର। ରାଜନର୍ତ୍ତକୀଙ୍କ ନୃତ୍ୟରେ ଝୁମି ଉଠୁଛି ରଙ୍ଗମହଲ। ମାତ୍ର ମହାରାଜା କଂସଙ୍କ ମନରୁ ଯାଉନି ମୃତ୍ୟୁର ଭୟ। ନିଜ ପ୍ରେରିତ ରାକ୍ଷସ ଓ ରାକ୍ଷସୀଙ୍କ ମୃତ୍ୟୁ ଯୋଗୁଁ କଂସ ମହାରାଜ ବିଚଳିତ ହୋଇପଡ଼ିଛନ୍ତି। ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ ପାରିଷଦ ବର୍ଗଙ୍କ ସହ ଚଳାଇଛନ୍ତି ବୈଠକ। ଏସବୁ ମଧ୍ୟରେ ରାଜ ଦରବାରରେ ପହଞ୍ଚୁଛନ୍ତି ଜଣେ ପରେ ଜଣେ ରାଜ ଅତିଥି। ଗତକାଲି କଂସଙ୍କ ନିମନ୍ତ୍ରଣ ପାଇ ରାଜ ଅତିଥି ଭାବେ ପହଞ୍ଚିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ସମ୍ବଲପୁର ଡିଆର୍ଏମ୍, ଆନ୍ତର୍ଜାତିକ ଧାବିକା ଦୁତି ଚାନ୍ଦ ପ୍ରମୁଖ। କଂସଙ୍କ ଆତିଥ୍ୟରେ ଖୁସି ବ୍ୟକ୍ତ କରିଛନ୍ତି ଅତିଥିଗଣ।
କହିଗଲେ ଦେବର୍ଷି ନାରଦ, କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ଏକମାତ୍ର ଉପାୟ ରଙ୍ଗସଭାର କର ଆୟୋଜନ। ତେଣୁ ଦେବର୍ଷି ନାରଦଙ୍କ ବାକ୍ୟ ଅନୁସାରେ ଆସନ୍ତାକାଲି ହେବ ରଙ୍ଗସଭା ମଥୁରା ରାଜ୍ୟରେ।
यहाँ आकर मैं यहाँ के आयोजकों का बहुत आभारी हूँ और मुझे बहुत खुशी हुई है कि मैंने आज यहाँ पर उपस्थित होकर के इतना बड़ा भव्य आयोजन जो आप यहाँ पर सब कर रहे हैं, वो देखने का मुझे अवसर मिला।
ମହାରାଜ କଂସଙ୍କର ନିର୍ଦ୍ଦେଶକୁ ଆମର ଦାୟିତ୍ୱ ମାନିକି ମୁଁ ନିହାତି ଭାବରେ କର୍ତ୍ତବ୍ୟ କରିବି। ଧାନ ବିକ୍ରି ଠାରୁ ଅତୀତରେ ଯେଉଁ ଘଟଣା ଘଟିଯାଇଛି, ମହିଳାମାନଙ୍କର ଯେଉଁ ଅତ୍ୟାଚାର ହୁଏ, ତାକୁ ଓଡ଼ିଶା ସରକାର କିଭଳି କମେଇବେ, ତାକୁ ବାର ବାର ତାକୁ ସୂଚେଇବା ପାଇଁ ବାର ବାର ଦୃଷ୍ଟି ଆକର୍ଷଣ କରିବା ମୋର ପରମ କର୍ତ୍ତବ୍ୟ ହେବ।
ସେପଟେ କୃଷ୍ଣମୟ ପରିବେଶରେ ଫାଟି ପଡୁଛି ଗୋପପୁର। କୃଷ୍ଣ ବଳରାମଙ୍କ ଗୋଟିଏ ପରେ ଗୋଟିଏ ବାଲ୍ୟଲୀଳା ସାରା ଗୋପପୁରବାସୀଙ୍କୁ ବିମୋହିତ କରୁଛି। କୃଷ୍ଣ ପ୍ରେମରେ ମତୁଆଲା ଗୋପୀ, ଗୋପାଳ ଓ ଗୋପାଳିନୀ। ଏସବୁ ଭିତରେ ଧନୁଯାତ୍ରାର ଚତୁର୍ଥ ଦିନରେ ଶ୍ରୀକୃଷ୍ଣଙ୍କ କାଳୀୟ ଦଳନ, ଗୋପୀଙ୍କ ଦଧିବିକା ଦୃଶ୍ୟ ସୃଷ୍ଟି କରିଛି ଦ୍ୱାପର ଯୁଗର ଭ୍ରମ।
ଆମେ ଆଜି ବଣଭୋଜି କଲୁ, ନଳକୁବେର କଲୁ, ବଂଶୀଦାର, ତାପରେ ଇହାଦେ କାଲି ଦଲନ କରି କରି ନନ୍ଦ ଘରକେ ଯାଉଛୁ।
बरगढ़ में जो प्रोग्राम आए हैं कंस महाराज का, बहुत परफॉर्मेंस अच्छा लगा। यहाँ पर परफॉर्मेंस करने भी अच्छा लगा है और हर स्टेट में हम लोग प्रोग्राम किए हैं, इनाम मिलता है हम लोग को, बस अवार्ड मिलता है बस।
I come from Belgium in Europe, and I found this place very interesting. So I found first on internet about this festival, and I'm interested in the culture of India. So that's why I decided to come here and look for myself. And I'm very surprised because it's very colorful. It's a lot of people here, very nice atmosphere.
ଆଜି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ପଞ୍ଚମ ଦିନରେ କଂସଙ୍କ ଆସନ ଯୁଦ୍ଧ ପ୍ରସ୍ତୁତି, ଗୋପପୁରରେ ଗୋପୀଙ୍କ ବସ୍ତ୍ରହରଣ ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ ଭିଡିଓଗ୍ରାଫର ଅଞ୍ଜନ ରାଉତଙ୍କ ସହ ପ୍ରବୀଣ କୁମାର ସାହୁ ଓ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବରଗଡ଼ ଧନୁଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ କରିବାରେ ଯେଉଁମାନଙ୍କ ଭୂମିକା ରହିଛି, ସେମାନଙ୍କ ମଧ୍ୟରୁ ରୂପକାର ହେଉଛି ଅନ୍ୟତମ। ସର୍ବବୃହତ୍ ଖୋଲା ରଙ୍ଗମଞ୍ଚରେ କଳାକାରଙ୍କ ନିଖୁଣ ଅଭିନୟକୁ ତ ସମସ୍ତେ ଦେଖନ୍ତି, ମାତ୍ର ପ୍ରଚ୍ଛଦପଟ କଳାକାରକୁ କେହି ଦେଖିପାରନ୍ତି ନାହିଁ, ଯେଉଁମାନଙ୍କ ହାତରେ ଯାଦୁଗରୀରେ ପ୍ରତ୍ୟେକ କଳାକାର ଜୀବନ୍ତ ହୋଇଉଠନ୍ତି। 1948ରେ ଧନୁଯାତ୍ରା ଆରମ୍ଭ ହେବା ଦିନଠାରୁ ବାପା ଘାସିରାମ ସାହୁ କଳାକାରଙ୍କ ସାଜସଜ୍ଜା କରିଆସୁଥିଲେ। ବାପାଙ୍କଠାରୁ ପ୍ରେରଣା ପାଇ ଏବେ ବଡ଼ ପୁଅ ଦେବାନନ୍ଦ ରୂପକାର ଭାବେ ଦାୟିତ୍ୱ ତୁଲାଉଛନ୍ତି। ଏଥିପାଇଁ ଦେବାନନ୍ଦଙ୍କ ପରିବାରର ପ୍ରତ୍ୟେକ ସଦସ୍ୟ ତାଙ୍କୁ ସହଯୋଗ କରିଥାନ୍ତି। ଧନୁଯାତ୍ରାର ବହୁ ପୂର୍ବରୁ କଳାକାରଙ୍କ ପୋଷାକ, ମୁକୁଟ, ମୋତି, ମାଳି ଓ ସୁନ୍ଦର ସାଜସଜ୍ଜାରେ ଲାଗିପଡ଼ିଥାନ୍ତି ସମସ୍ତେ।
ତାଙ୍କ ବାପାଙ୍କ ସାଙ୍ଗେ ରହିକରି ମୁଇଁ ପେଣ୍ଟିଂ ଡ୍ରେସିଂ କରୁଛେଁ। ଆରୁ ଧନୁଯାତ୍ରା ଯେହେତୁ ଇହାଦେ ବିଖ୍ୟାତ ହେଇଗଲାନ, ସମସ୍ତେ ଜାଣୁଛନ୍ ବରଗଡ଼ ଧନୁଯାତ୍ରାଟା ବିଖ୍ୟାତ ହେ, ବଡ଼ ଧନୁଯାତ୍ରା ବୋଲି ଜାଣସନ୍। ଆର୍ ଇନୁ ଡ୍ରେସ୍ ପେଣ୍ଟିଂ କଲେ ମୋତେ ଏତେ ଖୁସି ଲାଗ୍ସି ଯେ ସେଟା ମୁଇଁ ନିଜକେ ନିଜେ ଗୋଟେ ଗର୍ବ ଅନୁଭବ କରସି। ଆଉ ଏଥିରେ ମୁଇଁ ପାରିଶ୍ରମିକର ମୁଇଁ କେବେ ଚିନ୍ତା ନାଇଁ ରଖି କି ଆଜି ପର୍ଯ୍ୟନ୍ତ ନାଇଁ ରଖି। ଲୋକ ଯେନ୍ ଦେଖିକରି ଯେନ୍ ୱା ୱା କରୁଛନ୍, ସେଟା ହିଁ ମୋର୍ ଲାଗି ପଇସା।
ଯେଥିରୁ ହଉଛି ଆମର ହାତ ସବୁ ବନାଲାଟା ଯାତ୍ରାରେ ସବୁ ପିନ୍ଧଉଛନ୍। ଆଉ କଂସ, ସେନାପତି, ମନ୍ତ୍ରୀ, ଚନ୍ଦ୍ର ମୁଷ୍ଟିକ, ଅନ୍ୟ ସେନା ସମସ୍ତେ ପିନ୍ଧୁଛନ୍ ଇନ ଡ୍ରେସ୍। ମାସେ 2 ମାସ ହେଲାନ ଏଇଟା ତିଆରି କରୁଛୁ ଆମେ।
ଝଙ୍କାର ଚିତ୍ରାଳୟର ଏଇ ଯେଉଁ ବାଙ୍କା ବାବୁର ତୁଳିର ଗୋଟେ ମହନୀୟତା ଅଛି। ବାଙ୍କା ବାବୁର ତୁଳି ଯେଉଁଠି ଲାଗିବ, ବୋଧେ ସେଇଟା ରାବଣ ହଉ କି କଂସ ହଉ, ସେ ଅରିଜିନାଲ ରାବଣ କଂସ ହେଇଯିବ। ତେଣୁ ଝଙ୍କାର ଚିତ୍ରାଳୟର ଗୋଟେ ସ୍ୱତନ୍ତ୍ରତା ଅଛି। ମୁଁ ଯାହା ବି ଚିତ୍ରାଳୟରେ ମେକଅପ୍ ହୁଏ, ଯେକୌଣସି ଚିତ୍ରାଳୟ ଆସୁ, ମୋତେ କୌଣସିଥିରେ ସାଟିସ୍ଫାଏ ନାହିଁ, ଝଙ୍କାର ଚିତ୍ରାଳୟକୁ ଛାଡ଼ିଦେଲେ।
ଆଚ୍ଛା, ବ୍ରହ୍ମପୁର ଖବରକୁ। ଭାରତର କେତୋଟି ସ୍ୱଚ୍ଛ ବେଳାଭୂମି ମଧ୍ୟରେ ଗୋପାଳପୁର ବେଳାଭୂମି ଅନ୍ୟତମ। ବେଳାଭୂମି ଗବେଷଣା ଜାତୀୟ କେନ୍ଦ୍ର ପକ୍ଷରୁ ଏହି ମାନ୍ୟତା ମିଳିଛି। ଏହି କେନ୍ଦ୍ର ପକ୍ଷରୁ କେତୋଟି ବେଳାଭୂମି ଉପରେ ସର୍ଭେ କରାଯାଇଥିଲା। ଏଥିରେ ଓଡ଼ିଶାର ପୁରୀ ଓ ଗୋପାଳପୁର ବେଳାଭୂମି ସ୍ଥାନ ପାଇଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଗୋପାଳପୁର। ସେଠାରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯାହା ସୂଚନା ରହିଛି ଯେ ଗୋପାଳପୁର ବେଳାଭୂମିକୁ ସ୍ୱଚ୍ଛତା ତାଲିକାରେ ବର୍ତ୍ତମାନ ଗୋପାଳପୁର ବେଳାଭୂମିର ନାଁ ଆସିଛି, ନିହାତି ଭାବରେ ତ ଖୁସିର କଥା। ବର୍ତ୍ତମାନ ବ୍ରହ୍ମପୁରବାସୀ କେତେ ଖୁସି?
ନିଶ୍ଚିତ ରୂପେ ଦୀପ୍ତି, ମୁଁ କହି ରଖିବି ଯେ ସ୍ୱଚ୍ଛ, ସୁନ୍ଦର, ଶାନ୍ତ, ମନ୍ତ୍ରମୁଗ୍ଧ ପରିବେଶ କହିଲେ ବର୍ତ୍ତମାନ ଗୋପାଳପୁର ବେଳାଭୂମିକୁ ବୁଝାଉଛି। ଏଥିପାଇଁ ଆମେ ଆଜି ଯେହେତୁ ଗୋଟେ ପଟେ ରବିବାର ଅଛି, ସନ୍ଧ୍ୟା ସମୟ, ଏଥିପାଇଁ ଆମେ ଆସି ପହଞ୍ଚିଛୁ ଗୋପାଳପୁର ବେଳାଭୂମି ପରିସରକୁ। ଆମେ ଦେଖୁଛୁ ଯେ ସବୁଠି ଲୋକଙ୍କର ଭିଡ଼ ଜମିଛି, ଆଉ ଏହା ସହିତ ପ୍ରତିଫଳିତ ହେଉଛି ଯେ କିପରି ଗୋପାଳପୁର ବେଳାଭୂମି ଗୋଟେ ସ୍ୱଚ୍ଛ ସୁନ୍ଦରର ମାନ୍ୟତା ପାଇଛି, ତାହା ହିଁ ଛବିରେ ସ୍ପଷ୍ଟ ହୋଇଯାଉଛି। ଏ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଜିଲ୍ଲା ପ୍ରଶାସନର ଉଦ୍ୟମ ଆଉ ଏହା ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ଉଦ୍ୟମ ଫଳରେ ଆଜି ଗୋପାଳପୁର ବେଳାଭୂମି ଏ ମାନ୍ୟତା ପାଇଛି, ଯାହାକି ଜାତୀୟ ତଟୀୟ ଅନୁସନ୍ଧାନ ସଂସ୍ଥା ତରଫରୁ ମୋହର ମିଳି ମାରି ବାଜିଛି ଯେ ଗୋପାଳପୁର ବେଳାଭୂମି ବର୍ତ୍ତମାନ ଗୋଟେ ସ୍ୱଚ୍ଛ ବେଳାଭୂମିର ମାନ୍ୟତା ପାଇଛି। ଅନ୍ୟପଟେ ଯଦି ଆମେ ଦେଖିବା ତାହେଲେ ଗୋପାଳପୁର ବେଳାଭୂମି ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରତିଦିନ ରବିବାର ସନ୍ଧ୍ୟାରେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ମଞ୍ଚ ଉପରେ ଆପଣ ଦେଖୁଛନ୍ତି ଯେ କିପରି କୁନି କୁନି କଳାକାରମାନେ ଆସିଛନ୍ତି, ସେମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ସେପଟେ ବିଭିନ୍ନ ଅଞ୍ଚଳରୁ ଯେଉଁ ଆସିଛନ୍ତି ଦର୍ଶକମାନେ ଆସିଛନ୍ତି, ସେମାନେ ମଧ୍ୟ ଉପଭୋଗ କରୁଛନ୍ତି। ତ ସେମାନଙ୍କ ମୁହଁରୁ ଆମେ ଶୁଣିବା ଯେ ଗୋଟେ ସୁନ୍ଦର ବେଳାଭୂମିର ମାନ୍ୟତା ବର୍ତ୍ତମାନ ପାଇଛି ଗୋପାଳପୁର ବେଳାଭୂମି, କାରଣ ଏଥିରେ ଆମେ କହିପାରିବା ସମସ୍ତଙ୍କର ଭୂମିକା ଅଛି। କ'ଣ କହିବେ ଆଜ୍ଞା? କ'ଣ କହିବେ ଆଜ୍ଞା?
ଆମକୁ ଏଇଠି ଆଇଲା ପରେ ଆମକୁ ବହୁତ ଭଲ ଲାଗୁଛି, ଆଉ ଏ ହିସାବରେ ଆମେ ଦେଖିଲା ପରେ
ଭଲ ଲାଗୁଛି। ନିଶ୍ଚିତ ଆମେ କହିପାରିବା ବହୁତ ଭଲ ଲାଗୁଛି, ସ୍ୱଚ୍ଛ ବେଳାଭୂମିର ମାନ୍ୟତା ମଧ୍ୟ ପାଇଛି।
ଏଇଟା ବହୁତ ଗର୍ବର ବିଷୟ ଆମର ବ୍ରହ୍ମପୁରବାସୀ ଆଉ ଗୋପାଳପୁରବାସୀମାନଙ୍କ ପାଇଁ ଯେ NCCR ପକ୍ଷରୁ ଯେଉଁ ପ୍ରକାଶ ପାଇଥିବା ତାଲିକାରେ ଗୋପାଳପୁର ଚତୁର୍ଥ ସ୍ଥାନରେ ଅଛି ଅଲ୍ ଇଣ୍ଡିଆରେ ଏବଂ ପୁରୀ ଦ୍ୱିତୀୟ ସ୍ଥାନରେ ଅଛି। ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ବହୁତ ଗର୍ବର ବିଷୟ। ଆଉ ଯେଉଁ ପ୍ରକାର ନ୍ୟାସନାଲ୍ ଲେଭେଲର ଗୋଟେ ବିଚ୍ ଫେଷ୍ଟିଭାଲ ଆୟୋଜନ କରାଯାଇଥିଲା, ଆଉ ଏବେ ପର୍ଯ୍ୟନ୍ତ ଗୋଟେ ଫେଷ୍ଟିଭାଲ, ନ୍ୟୁ ଇୟର ଫେଷ୍ଟିଭାଲ ଚାଲିଛି, ଦେଖି ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ମାହୋଲ।
ଖୁସି ଲାଗୁଛି। କେତେ ଏନ୍ଜୟ କରୁଛନ୍ତି ଆଜ୍ଞା ବେଳାଭୂମିକୁ ଯୋଉ ଆସୁଛନ୍ତି ଆପଣ, କେତେ ଏନ୍ଜୟ କରୁଛନ୍ତି?
ବହୁତ ଏନ୍ଜୟ କରୁଛୁ।
ଭଲ ଲାଗୁଛି?
ଗୋଟେ ପଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଗୋଟେ ପଟେ ବେଳାଭୂମିରେ ସୁଲସୁଲିଆ ପବନ, ସିଆଡ଼େ ଯୋଉ ସାଗରର ମନ୍ତ୍ରମୁଗ୍ଧ ଦୃଶ୍ୟ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆସିକି।
ବହୁତ ଖୁସି ଲାଗୁଛି। ଆଉ କୋଉଠି ଦେଖିଛନ୍ତି ଏ ପ୍ରକାର ଦୃଶ୍ୟ?
ନାଇଁ, ଗୋପାଳପୁର।
ବହୁତ ଭଲ ଲାଗୁଛି। ନିଶ୍ଚିତ ଆମେ କହିପାରିବା, ଆମେ ଦେଖୁଛୁ ଯେ ବିଭିନ୍ନ ଅଞ୍ଚଳରୁ ପିଲାମାନେ ସବୁ ଆସିଛନ୍ତି, ସିଆଡ଼େ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଆଜ୍ଞା, କ'ଣ କହିବେ ଆଜ୍ଞା, କେତେ ଖୁସି ଲାଗୁଛି ଏଇ ଯୋଉ ଗୋଟେ ସୁନ୍ଦର ମନ୍ତ୍ରମୁଗ୍ଧ ପରିବେଶ?
ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଯାହା ସୂଚନା ଦଉଥିଲେ ଯେ ଗୋପାଳପୁର ବେଳାଭୂମି ବର୍ତ୍ତମାନ ତାଲିକାରେ ସ୍ଥାନ ପାଇଛି ଏବଂ ସ୍ୱଚ୍ଛ ବେଳାଭୂମି ତାଲିକାରେ ସ୍ଥାନ ପାଇଛି ଏବଂ ଏଥିରେ ନିହାତି ଭାବରେ ଗୋପାଳପୁରବାସୀଙ୍କର ଭୂମିକା ରହିଛି ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନେ ମଧ୍ୟ ଖୁବ୍ ଉପଭୋଗ କରୁଛନ୍ତି। ଆସିବା ଶ୍ରୀକ୍ଷେତ୍ର ପୁରୀ ଖବରକୁ। ପୁରୀ ବେଳାଭୂମି ସ୍ୱଚ୍ଛତା ତାଲିକାରେ ଦ୍ୱିତୀୟ ନମ୍ବରରେ। National Centre for Coastal Research ପକ୍ଷରୁ ଏହି ସର୍ବେକ୍ଷଣ ରିପୋର୍ଟ ଆସିବା ପରେ ସାଧାରଣରେ ଆନନ୍ଦ ପ୍ରକାଶ ପାଇଛି। ଗତ କିଛି ମାସ ଧରି ରାଜ୍ୟ ସରକାର ଓ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋ ବିଚ୍ କାର୍ଯ୍ୟକ୍ରମ ଯୋଗୁଁ ଏହି ସଫଳତା ମିଳିଥିବା କୁହାଯାଉଛି। ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଥିବା ମୋ ବିଚ୍ କାର୍ଯ୍ୟକ୍ରମରେ ସହରର ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିଲେ। ଏହା ପର୍ଯ୍ୟଟନ ଶିଳ୍ପ ପାଇଁ ଏତେ ବଡ଼ ସଫଳତା ବୋଲି କୁହାଯାଉଛି।
ନା, ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଖୁସିର ଖବର, ବହୁତ ଗର୍ବର ଖବର ଡେଫିନେଟଲି ଯେ ସାରା ଭାରତ ଯଦି ପୁରୀ ବିଚ୍ ସେକେଣ୍ଡ ବିଚ୍ ଭଳିଆ ଗଣା ହେଉଛି, ବହୁତ ଭଲ ଲାଗୁଛି। ଆଉ ଏଇ ଯେଉଁଟା ହେଇଛି, ଏଇଟା ଆଜିର ନୁହେଁ, ଏଇଟା ବୋଧେ ବିଗତ 2 ଦଶନ୍ଧି ଧରି 20 ବର୍ଷର ଏଫର୍ଟ।
ସେ ବହୁତ ଦିନ ପରେ ପୁରୀ ବିଚ୍କୁ ଏକ ସରସ ସୁନ୍ଦର କରିବା ପାଇଁ ଓ ପର୍ଯ୍ୟଟନମାନଙ୍କୁ ଉତ୍କଣ୍ଠାର ସହ ଆକୃଷ୍ଟ କରିବା ପାଇଁ ଆମର ଯେଉଁ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ ସ୍ଥିତିରେ, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଆଉ ପୁରୀର ମାନ୍ୟତା ଯେଉଁ ପାଇଛି, ସେଥିପାଇଁ ଆମେମାନେ ବହୁତ ଗୌରବ।
ପାଇଁ ପ୍ରଶାସନିକ ସ୍ତରରୁ ବହୁତ ଉଦ୍ୟମ ହେଇଛି, ଆଉ ଜିଲ୍ଲାପାଳ ମଧ୍ୟ ବହୁତ ନିଜେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହିକରି କ୍ଲିନିଂ ଇଏ କରିଛନ୍ତି। ଏଥିରେ ବହୁ ବିଦ୍ୟାଳୟ ଆଉ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, NSS, scout guide ଆଉ ବହୁତ ଭଲେଣ୍ଟାରୀ ଅର୍ଗାନାଇଜେସନ୍ ମଧ୍ୟ ଏଥିରେ ପାର୍ଟି।
ବୁଲେଟିନରେ ସମୟ ସରିଛି, ସିଟି ଲାଇଭ୍ ଏଇଠି ରଖୁଛୁ। ନମସ୍କାର।